ଶିଳ୍ପ ମହାକୁମ୍ଭର ଦେଶର ଟପ୍ ବିଜନେସ୍ ଲିଡର। ଆଜି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହୋଇଥିଲା ବିଜନେସ୍ ଲିଡରସିପ୍ ସମିଟ୍। 3 ଘଣ୍ଟାର ଏହି କାର୍ଯ୍ୟକ୍ରମରେ ଦେଶର ଜଣାଶୁଣା ପୁଞ୍ଜିପତି ରାଜ୍ୟକୁ ପୁଞ୍ଜି ବିନିଯୋଗର ପ୍ରକୃଷ୍ଟ ସ୍ଥାନ କହିବା ସହ ଅଧିକ ନିବେଶ ନେଇ ଘୋଷଣା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସାଉଥ୍ ଏସିଆର ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
Make in Odisha, I am Odisha. ରାଜଧାନୀର ଶିଳ୍ପର ମହାକୁମ୍ଭରେ ଦେଶର ଜଣାଶୁଣା ଶିଳ୍ପପତି ବିଜନେସ୍ ସମିଟ୍ ଲିଡରସିପ୍ କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡ଼ିଶାର ବିକାଶରେ ଭାଗିଦାରୀରେ ଦେଇଛନ୍ତି ପ୍ରତିଶ୍ରୁତି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ ଅନୁଷ୍ଠିତ ସମିଟ୍ରେ ଯୋଗ ଦେଇଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ବେଦାନ୍ତ ରିସୋର୍ସେସ୍ର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ପିଏଲ୍ର ଚେୟାରମ୍ୟାନ୍ ନବୀନ ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜନ ଜିନ୍ଦଲ, ଟାଟା ସନ୍ସର ଚେୟାରମ୍ୟାନ୍ ନଟରାଜନ ଚନ୍ଦ୍ରଶେଖରନ, ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଳମ ବିର୍ଲା ପ୍ରମୁଖ। ଏହି ଅବସରରେ ଓଡ଼ିଶାର ବିକାଶ ସମ୍ପର୍କିତ ପ୍ରାମାଣିକ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇଥିବା ଶିଳ୍ପପତିଙ୍କୁ ଧନ୍ୟବାଦ ଦେବା ସହ ଓଡ଼ିଶା ଦକ୍ଷିଣ ଏସିଆରେ କିଭଳି ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଆଉ ଏହାକୁ ବାସ୍ତବ ରୂପ ଦେବା ପାଇଁ ସରକାର ସବୁ ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ କଣ୍ଟ୍ରି ପାର୍ଟନର ଜାପାନକୁ ବି ଧନ୍ୟବାଦ ଜଣାଇଛନ୍ତି ନବୀନ।
At this second edition of the Make in Odisha Conclave, we look forward to interact with all of you and deliberate upon the vast opportunities that Odisha offers and how we can work together towards developing Odisha as a manufacturing hub of South Asia. My government will do everything it takes to make this a reality.
The number of Japanese companies operating in India has also registered a steady growth in the past and has reached 1,369 in 2017. There are several Japanese companies which have already expanded their business in Odisha. Japanese major food company Nissin has an instant noodle factory in Odisha since 2014. There are around 500 employees working in the factory.
Business ସମିଟ୍ରେ ଦେଶ ଓ ଦେଶ ବାହାରର ଶିଳ୍ପପତିଙ୍କ ସହ ରାଜ୍ୟର ଶିଳ୍ପୋଦ୍ୟୋଗୀ ସାମିଲ ହୋଇଥିଲେ। ପ୍ରଥମରୁ ମୁଖ୍ୟ ଶାସନ ସଚିବ ଓ ଶିଳ୍ପ ସଚିବ ରାଜ୍ୟ ସରକାର ଶିଳ୍ପ ପାଇଁ ଯୋଗାଇ ଦେଉଥିବା ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ।
Odisha is a very competitive investment destination for industries. Our state provides enormous opportunities for industries across all sectors. Make in Odisha Conclave 2018, with over 20 sessions and an elaborate exhibition, showcases the industrial prowess and opportunities in Odisha.
The top focus of the government has been on the grounding of projects, and this has been borne out by the fact that Odisha was adjudged as the #1 state in implementation of live manufacturing investments. So our focus has been on ensuring that the industries that had given their intention during the last conclave get the facilitation.
Make in Odisha କନକ୍ଲେଭର ଦ୍ୱିତୀୟ ଦିନରେ ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଓ ସିଙ୍ଗାପୁରର ଆଇଟିଇଏସ୍ କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଯୁବପିଢ଼ିଙ୍କ ବିକାଶ ପାଇଁ ଭୁବନେଶ୍ୱର ହେବ ଦକ୍ଷତା ବିକାଶ କେନ୍ଦ୍ର। 1400 କୋଟିର ଏହି ପ୍ରକଳ୍ପରେ ଯୋଡ଼ି ହେବେ 71ଟି ସରକାରୀ ଆଇଟିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ, ମାନସ ଓ ପ୍ରଶାନ୍ତଙ୍କ ସହ ଖବୀର ସାମଲ, ମନୋଜ ଜେନା ଓ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।